ତମେ ଆସିଲ କେମିତି? ଇଏ କିଏ?
ମତେ କାହିଁକି ଏମିତି ଅନଉଛ?
ଭୁବନେଶ୍ୱର ପଳେଇ ଯାଇଛ ଭୁବନେଶ୍ୱର। ସ୍ୱୟଂ ଭାଇ ଆସିନାହାନ୍ତି ଭାଇ? ସ୍ୱୟଂ ଭାଇ ଆସିବେ ତ?
ଦେଖିବାକୁ ଆମ
ଖାଇବି, କିନ୍ତୁ ଆଜି ମୋ ଦେହ ଭଲ ନାହିଁ। ମତେ ଲାଗୁଛି ମୋର ଏଇ ଯୋଉ ଡବଲ ଚିନ୍ଟା ବାହାରିଛି, ଏଇଟା ଟ୍ରିପଲ ଫୋର୍।
ଡୋର ଓପନ ଅଛି, ଡୋର ଓପନ ଅଛି। ତମେ କଣ ଖାଇବ କି?
Hello guys, good morning, welcome back Pradosh Lifestyle channel. ଆଜି ମୁଁ ଭୁବନେଶ୍ୱର ଯାଉଛି, ଇଏ କଥା ଆପଣମାନେ ଜାଣିଛନ୍ତି, ପ୍ରଦୋଷ ନୁହଁ। ମୁଁ ତାଙ୍କୁ ଦେଉଛି ସରପ୍ରାଇଜ୍, କାହିଁକି ଆଜି ଅଛି ଗାନେର ଡବ୍। ତ ସେ ଜାଣିନାହାନ୍ତି କି ମୁଁ ଯିବି ୟା ଯିବି ନା। ମୁଁ ତାଙ୍କୁ କହିଥିଲି କି ଦେଖିବା, ଠିକ୍ ଅଛି। ତ ସେ ଯେବେ ମୋତେ ରିସିଭ୍ କରିବାକୁ ଆସିବେ, ସେ ଟାଇମ୍ରେ ସେ ଜାଣିବେ କି ମୁଁ ଭୁବନେଶ୍ୱର ଆସିଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି ତାଙ୍କୁ ସରପ୍ରାଇଜ୍ ଦେବାକୁ। ତ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଭୁବନେଶ୍ୱର ପାଇଁ ବାହାରିଲୁନି। ମୁଁ ସହିତ ପ୍ରଦୋଷକୁ କଲ୍ କରିଥିଲି ଟିକେ ପୂର୍ବରୁ। ପ୍ରଦୋଷ ନିଦରେ ଥିଲେ ବହୁତ ଜ୍ୟାଦା। ହଁ ହଁ ଏମିତି କରୁଛନ୍ତି। ମୁଁ ତାଙ୍କୁ ପଚାରିଲି କି ତମେ ଜିମ୍ ଯିବ? ଦେଖିବା। ହଁ, ମୁଁ କହିଲି ହଉ ଠିକ୍ ଅଛି। ତ ଉତ୍କଳ ଗ୍ୟାଲେରିଆରେ ଯାଇକି ମୁଁ ତାଙ୍କୁ ଫୋନ୍ କରିବି, ତାପରେ ଜଣାପଡ଼ିବ ସେ ଆସୁଛନ୍ତି କି ନାହିଁ। ସେଟା ବି ମୁଁ ଜାଣିନି, କାହିଁକି ମୋତେ ଡର ଲାଗୁଛି କି ଠିକ୍ ଟାଇମ୍ରେ ଏମିତି ନା ମୁଁ ଆସିପାରିବି ନା କ'ଣ ଅଛି ସେଠି କ'ଣ ନୁହଁ। ତ ଦେଖିବା, ଟିକେ ପରେ ମୁଁ ଫୋନ୍ କରିବା। ଇଏ ଓହ୍ଲେଇଛନ୍ତି ଇଏ ସତେ କ'ଣ ଦହିବରା ଖାଇବାକୁ। ମୁଁ ତ ଖାଇବି ନା, ମୋତେ ଇଚ୍ଛା ନାହିଁ। ତ ମୁଁ ଗାଡ଼ିରେ ବହୁତ ଏକ୍ସାଇଟେଡ୍ ଅଛି ଆଉ ଜଲ୍ଦି ଜଲ୍ଦି ପହଞ୍ଚିଯାଏ, ତାପରେ ଦେଖିବା କ'ଣ ହେଉଛି।
ସକାଳୁ ସକାଳୁ ଆଜି କ'ଣ ହେଇଛି ନା, ଷ୍ଟୁଡ଼ିଓରେ କାମ ଥିଲା, କାମ ସାରିଦେଲି। ଗୋଟେ ଗୀତ ଡବ୍ ଥିଲା, ତ ସେ କାମ ସରିଲା। ଦେନ୍ ଏବେ ମୋତେ ପିକୁ ଫୋନ୍ କରିଥିଲେ, ତାଙ୍କର ଜଣେ କିଏ ଭାଇ ଆସୁଛନ୍ତି ବୋଲି କହିଲେ। କୋଉଠିକି? କଳ୍ପନାକୁ। କହିଲେ ଟିକେ ଅପେକ୍ଷା କରିଥାଅ ଯାଇକିନା। ଦେନ୍ ସେ ଆସି ପହଞ୍ଚିଲେ, ତାଙ୍କୁ ଖାଲି ଗୋଟେ ଜାଗା ନେଇକିନା ଛାଡ଼ିଦେବ। ତ ମୁଁ ଏବେ ଚାଲିଲି କୋଉଠିକି? କଳ୍ପନାକୁ। ମାଉସୀ ବାଟୁ କଳ୍ପନାକୁ ଯାଉଛି, ଏଠି ଅପେକ୍ଷା କରିବି। ଦେନ୍ କିଏ ଆସିବେ, ତାଙ୍କୁ ଟିକେ ଛାଡ଼ିଦେବା। ତାପରେ ପୁଣି ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇବି। ଆଣ୍ଡ ଆଜି ଦିନମାନ ପୁରା ଏକ୍ସାଇଟିଂ ଅଛି, ମାନେ ଆଜି ଗୋଟେ ଗୀତର ଡବ୍ ଅଛି, ସେଟା ମୁଁ ଲାଷ୍ଟକୁ କହିବି। ବଟ୍ ଏବେ ଚାଲନ୍ତୁ ଦେଖିବା। ଟିକେ ମୁଁ ଯଦି ହବ କୋଉଠିକି, ଏବେ ଟିକେ ପଳେଇ ଆସିଛି କୋଉଠି, କଳ୍ପନା ପଳେଇଲେଣି। ଏଣ୍ଡ ମୁଁ ଅପେକ୍ଷା କରିବି, ଯେହେତୁ ଖରା ହେଉଛି ବାହାରେ ରହିପାରିବିନି। ତ ଗ୍ୟାଲେରୀ ଭିତରୁ ଟିକେ ଯିବା, ଦେଖିବା, ଚା ଫା ଟିକେ ପିଇ ବସିଥିବା ଆଉ ତାଙ୍କ ଭାଇ ଆସିଲେ ପୁଣି ତାଙ୍କୁ ଦେଖା କରିକି ଯିବା। ସେ ପହଞ୍ଚିଗଲେ ଆମେ ଉତ୍କଳ କନିକା ଗ୍ୟାଲେରିଆ, ଯୋଉଟାକି ମୋର ଫେଭରେଟ୍ ପ୍ଲେସ୍। ମୋଷ୍ଟଲି ମୁଁ ଏଇଠିକି ଆସେ ଆଉ ସେଇଠି ଯାଇକି ଟିକେ ଗାଡ଼ି ପାର୍କିଂ କରିଦେବା ପାର୍କିଂରେ।
ମୁଁ ପ୍ରଦୋଷକୁ ଏ ସହିତ ଫୋନ୍ କରିଥିଲି। ଫୋନ୍ କରିକି ମୁଁ କହିଛି କି ମୁଁ ଗୋଟେ ଭାଇକୁ ପଠେଇଛି ଉତ୍କଳ ଗ୍ୟାଲେରିଆରେ ଗିଫ୍ଟ ନେଇକି, ତ ତମେ ତାକୁ ଟିକେ ରିସିଭ୍ କରିଲିଅ, କାହିଁକି ସେ ତାଙ୍କ ବାପାକୁ ଛାଡ଼ିବାକୁ ଆସିଥିଲେ ବାହାରକୁ। ତ ମୁଁ କହିଲି ତମେ ଟିକେ ଆସିକି ରିସିଭ୍ କରିଲିଅ। ତ ସେ ଉତ୍କଳ ଗ୍ୟାଲେରିଆରେ ୱେଟ୍ କରୁଛନ୍ତି। ସେଇଠି ଯାଇକି ହିଁ ତାଙ୍କୁ ଜଣାପଡ଼ିବ କି ମୁଁ ଆଉ ରାଗ।
ଚଲୋ, ମୁଁ ଖାଲି ପିକୁକୁ ଏବେ ଫୋନ୍ କରିଦିଏ ଆଣ୍ଡ ଫୋନ୍ କରି ପଚାରେ ତାଙ୍କ ଭାଇ କୋଉଠି ଅଛନ୍ତି। ତ ତା ଭିତରେ ମୁଁ ଏଇଠି ଟିକେ ବସିକି ଯଦି ହବ ଚା ଫା ପିଆ ପିଇ କରେ, ନହେଲେ ନାହିଁ ଟିକେ ବୁଲାବୁଲି କ'ଣ ଟିକେ କରିଦେବା। ଆଉ ବର୍ତ୍ତମାନ ଟିକେ ଲେନ୍ସକାର୍ଟ ଭିତରକୁ ଯିବା, ଦେଖିବା ୟାଙ୍କର କ'ଣ ନୂଆ କଲେକ୍ସନ୍ ଆସିଛି। ସେ ଆସିବା ଭିତରେ ଆମ ଟାଇମ୍ ପାସ୍ ହେଇଯିବା ଭିତରେ। ଭଲ ଭଲ ଆକ୍ଚୁଆଲି କଲେକ୍ସନ୍। ମୋର ଯେଉଁ ଦେଖିଥିବେ ସନଗ୍ଲାସ୍ଟା ମୁଁ ଯେଉଁ ପିନ୍ଧେ, ଏଇଟା ନୁହଁ, ଆଉ ଗୋଟେ ଯେଉଁଟା ପିନ୍ଧେ, ସେଇଟା ମୁଁ ଲେନ୍ସକାର୍ଟରୁ ହିଁ ନେଇଥିଲି। ବଢ଼ିଆ ବଢ଼ିଆ କଲେକ୍ସନ୍ ଲାଗେ। ଯଦି ଆପଣଙ୍କୁ ପସନ୍ଦ ଆସିବ, ଲେନ୍ସକାର୍ଟ ଆସି ଭିଜିଟ୍ କରନ୍ତୁ, ବଢ଼ିଆ ବଢ଼ିଆ ସନଗ୍ଲାସ୍ ନିଅନ୍ତୁ, ଦେଖିକି ନେବେ ଆଉ ଯେଉଁଟା ଆପଣଙ୍କୁ ସୁଟ୍ କରିବ। ଏକ୍ସକ୍ୟୁଜ୍ ମି ବ୍ରଦର, ନୂଆ କଲେକ୍ସନ୍ କିଛି ଆସିଛି?
ନୂଆ କଲେକ୍ସନ୍ ଏବେ ଏଇଟା ଆପଣଙ୍କର ଅଛି, ଯେଉଁଟାକି ଏତେ ସେଟା ହେଉଛି ମସଲା ସିରିଜ୍ ରହୁଛି ଆପଣଙ୍କର।
ହଁ, ସମର କଲେକ୍ସନ୍ କିଛି ମ ଏଗୁଡ଼ା ମୁଁ ଏତେ ୟୁଜ୍ କରେନି।
ସେ ସାର୍, ଆମର ଲେନ୍ସକାର୍ଟ ଏୟାର ମେମୋରି ଅଛି, ଯେଉଁଟାକି ଆପଣଙ୍କର ରିଟର୍ନ ସେପ୍ ରହିବ। ଆପଣ ଯେକୌଣସି ସେପ୍ରେ ଚେଞ୍ଜ କଲେ ମଧ୍ୟ ସେ ଏଗେନ୍ ସେଇ ସେପ୍କୁ ଆସିଯାଉଛି।
ଏଇଟା ମାନେ ପୁରା ମୋଡ଼, ମାନେ ଏମିତି ମଡ଼ିଆ ମଡ଼ି କରିଦେଲେ ବି ଇଏ ହେଇଯିବ, ସେପ୍କୁ ଆସିଯିବ ପୁଣି। ହଁ, ପୁରା ବହୁତ ଫ୍ଲେକ୍ସିବଲ୍ ଅଛି।
ଆଜ୍ଞା।
ବାପରେ, ଆରେ ବାପରେ!
4000 ସାର୍ ଆସିବ।
ସମର କଲେକ୍ସନ୍ କିଛି ଆସିନି?
ଏ ସମର।
ଆରେ ଦେଖିଦିଏ କ'ଣ ନେବା, ଯଦି ହବ ଦେଖିକି ନେବା ଆଉ।
ଭୁବନେଶ୍ୱରରେ ପହଞ୍ଚି ସାରିଲୁନି। ଟିକେ ଟାଇମ୍ ପରେ ଆମେ ସେଇଠି ଥବୁ। ଏକ୍ସାଇଟେଡ଼ ଅଛି ମୁଁ ବହୁତ ଜ୍ୟାଦା। ଦେଖିବା କ'ଣ ହେଉଛି।
ଏଇ ଯୋଉ ନୂଆ ଇଏଟା ବହୁତ ବଢ଼ିଆ ଅଛି ନାଇଁ? ବହୁତ ଫ୍ଲେକ୍ସିବଲ୍ ଅଛି ଏଇଟା। ଆରେ ବାह, ଯୋଉମାନଙ୍କୁ ଅଧିକା ଚଷମା ମାଗୁଛି, ଏଇଟା ଆସିକି ନେଇପାରିବେ ଆପଣ। କିଛି ବି କଲେକ୍ସନ୍ ନୂଆ ଆସିନି ଲେନ୍ସକାର୍ଟରେ। ବାସ୍ ମୁଁ ଖାଲି ଯାହା ଦେଖୁଥିଲି, ମୋତେ ଯେଉଁଟା ପସନ୍ଦ ହେଲା ମିଳିଲାନି। ତ ଏବେ ମୁଁ ପିକୁ ଫୋନ୍ କରିଥିଲି କି ସିଏ ଆସିଲେଣି ତାଙ୍କ ଭାଇ, ମୁଁ ଯାଉଛି, ବାସ୍ ତାଙ୍କୁ ନେଇକି ଦେଖା କରିଦେବା, ତାପରେ ଘରକୁ ବାହାରିବା। ଚଲୋ ଚଲେ ମିତବା। Wow, LG।
ଆମେ ଗ୍ୟାଲେରିଆ ପହଞ୍ଚି ସାରିଲୁନି। ପ୍ରଦୋଷକୁ କହିଛି ମୁଁ ୱେଟ୍ କରିବାକୁ, ସେ ପାର୍କିଂରେ ଅଛନ୍ତି। ଦେଖିବା ତାଙ୍କ ରିଆକ୍ସନ୍ ମୋତେ ଦେଖିକି।
ଚଲୋ, ଆମେ ଏବେ ଆସିଗଲେ ପାର୍କିଂକୁ। ଏଇଠୁ ଗାଡ଼ି କାଢ଼ିକି ନେଇଯିବା। ଗାଡ଼ି କୋଉଠି ରହିଲା? ଓ ଓ ଓ ଓ ଓ, ଗାଡ଼ି, ଓ ଭାଇ, ଚଲୋ। ତମେ ଆସିଲ କେମିତି? ଇଏ କିଏ? ଏ ଭଗବାନ, ଯିବି। ତମେ ଆଇଛ କୁଆଡ଼େ? ମତେ ଖାଲି କହିଲେ କୁଆଡ଼େ ଆଇଛ? ତମେ କଣ ବ୍ଲଗ୍ ସୁଟ୍ କରୁଛ ଆଜିକାଲି? ଚାଲିଛି। ତମମାନଙ୍କୁ ମାନିବାକୁ ପଡ଼ିବ। ତମେ ମତେ କିଛି କହିନ, ତମେ ତ ଫୋନ କରିନ ମତେ ରାଘବ। କୁଆଡ଼େ ଭାଇ? ମାନେ ମୁଁ ଏବେ ବି ବିଶ୍ୱାସ କରିପାରୁନି ଏମାନେ ଆସିଛନ୍ତି ବୋଲି।
तुम खुश नहीं हुए?
मैं खुश तो हूँ, मैं खुश से ज्यादा, मतलब ज्यादा सरप्राइज हूँ मैं, तुम चले आए हो। ଏସବୁ କ'ଣ ଆଣିଛ? ଏଇଟା କ'ଣ? ଭ୍ୟାନିଟି? ଇଏ ଭାଇ ପଳେଇବେ? ଆଁ, ହଉ ଚାଲ। ଇଏ କ'ଣ, ଯିବେ କି ଗ୍ୟାଲେରିଆ? ଗ୍ୟାଲେରିଆ ଯିବେ?
ଆରେ, ଚାଲି ପାରୁନି, ଲେଗ୍ସ ମାରିଛି ବହୁତ।
ନା ନା, ମୁଁ ଏଇଟା ତ ନେଇଯିବ। ମୁଁ ସେ ଗ୍ୟାଲେରିଆ ଗଲେ ବୋଧେ। ଆଁ, ଯିବେନି? କାମ ଅଛି କ'ଣ?
ସେଇ ତ କିଛି ମିଟିଂ ସେଇଠିକି ଆସିବ ବୋଧେ।
ଗ୍ୟାଲେରିଆରେ ତମେ ଯିବ?
ନା, ମନା କରିଦେନି।
ଓହୋ, ହଉ ଚାଲ ନା, ଗାଡ଼ିରେ ରଖିଦିଅ ସାମାନ, ଚାଲ ଧର।
ଭଲ କରିଛ ଗାଡ଼ି ନେଇକି ଆସିଛ, ଆଉ ବାଇକ୍ ଆସିଥିଲେ କ'ଣ ହେଇଥାନ୍ତା?
ବାଇକ୍ ଆସିଥିଲେ, ଏ ଭଗବାନ, ମୋର ତ ନିଜେ ମୁଁ ଇଏ ମାରିକିନା ଲେଗ ଫେଗ ମାରିକି କିନ୍ତୁ ମୋର ଅବସ୍ଥା ନାହିଁ।
ହେଇ କେମିତି ଚାଲିଛି ଦେଖୁନ।
ମତେ କାହିଁକି ଏମିତି ଅନଉଛ?
ଭୁବନେଶ୍ୱର ପଳେଇ ଯାଇଛ, ଭୁବନେଶ୍ୱର।
ତମେ କେତେବେଳେ ଆସିଲ, କଣ ପ୍ଲାନ୍ କଲ, ଆଉ କେମିତି ଆସିଲ ଏଠି?
ଭୁବନେଶ୍ୱର ପଳେଇ
ତ ଇଏ ଅନପ୍ଲାନ୍ଡ ପ୍ଲାନ୍ ହେଇଗଲା।
କଥାବାର୍ତ୍ତା ହେଇକି ପିଙ୍କ ପିନ୍ଧିକି ଆଇଛନ୍ତି। ହେଇ ହେଇ, ରାଘବ କିନ୍ତୁ ବହୁତ ଶୀଘ୍ର ଫିଜିକ୍ ଚେଞ୍ଜ କରିଦେଲେ। ଆଉ କ'ଣ, କେତେ ବଢିଆ ହେଇଗଲା କହିଲ? ହଁ, ଏଥର ଯିବା ସାଙ୍ଗ ହେଇକି ୱାର୍କଆଉଟ୍ କରିବା। ଇଏ ଘରେ ରହିବେ, ଆମେ ଦି ଜଣ ଯିବୁ, ସାଙ୍ଗ ହେଇକି ୱାର୍କଆଉଟ୍ କରିବା।
ଡାଇଟ୍ କ୍ଲିନ୍ ନେବା, ପୁରା 2 ଦିନରେ ଠିକ ହେଇଗଲା।
ଚାଲ ତୁମ ସୁ ପିନ୍ଧି, ଆରେ ହେ, ଏଇ ବା ସୁ ପିନ୍ଧିକି ଆଇଛି ପୁରା, ଆଉ ଜିମ୍ ଯିବ ବୋଲି ଆଉ ଏବେଠୁ ସୁ ପିନ୍ଧି। ଚାଲ, ନେଇକି ଛାଡ଼ିଦେବି ଜିମ୍ରେ। ଯିବ ଜିମ୍?
ଏବେ ନୁହଁ, ଲେକିନ୍ ଯିବି।
ହଉ ଚାଲ, ଯିବା ସମସ୍ତେ।
ଠିକ ହେଇଗଲା ନା ପ୍ରଦୋଷ ବଡି?
ଆଉ ବଡି ପୁରା ଠିକ ହେଇଗଲା।
ମେନ୍ ନା ଡାଇଟ୍ ତମର ଠିକ ରହିବ।
ଆଉ ଆସ, ଲକ୍ କରିଦିଏ ଗାଡ଼ି, ଗାଡ଼ି ଲକ୍ କରିଦିଏ, ଆସି ଖୋଲିବ। ଆସୁନା। ଡୋର ଓପନ ଅଛି, ଡୋର ଓପନ ଅଛି, ଆସ। ଭଗବାନ, what a present surprise, my God!
मुझे तो लगा तुम देख के कहोगे आ क्यों आया।
ଚାଲ ଯିବା, ଲେଟ୍ କରିବାନି। ମୁଁ ତ ଗାଡ଼ି ଚଲାଉଛି। କାଲି ଭାଇ ବସିଥାଏ, କାଲି ନା ପହରଦିନ ଭାଇ ବସିଥାଏ, ହେଲା, ସେ ଏମିତି କହିବ, ଗାଡ଼ି 2 ନମ୍ବର ପଡ଼ିଲା, 3 ନମ୍ବର ପକା, ହେଲା, ସାଇଡ଼ରେ ଲୋକ ଅଛନ୍ତି ଏମିତି। ମୁଁ ଗାଡ଼ି ଚଲାଏ, ତାକୁ ବସେଇକି ଚଲେଇ ପାରୁନି।
ତମେ ତାପରେ ଚଲଉଥିବ କେମିତି କେମିତି?
ଏମିତି।
ପୁରା ଷ୍ଟ୍ରେଟ୍ ହେଇକି।
ଏମିତି।
ସାବଧାନ।
ଏମିତି।
ମୁଁ ଦିନେ ପା ମାମୁଁ ଘରୁ ଆସୁଛି ବାପାଙ୍କୁ ନେଇକି ବାଇକରେ, ତ ସ୍ପିଡ ବ୍ରେକର ଆଇଲା ଆଉ ଗାଡିଟା ଥିଲା ଥର୍ଡ ନା ଫୋର୍ଥ ଗିୟରରେ, ଆଉ ମୁଁ ନ ଓହ୍ଲେଇକିନି ତା ଉପରୁ ନେଇଗନି। ଆଉ ସ୍ପିଡ ବ୍ରେକର ଉପରେ କଣ ଗିୟର ଗୁଡା ଏତେ ନେଇକି ଯାଉଛୁ? ସେକେଣ୍ଡ ଗିୟରରେ ଚଲା, ନହେଲେ ଫାର୍ଷ୍ଟରେ ଚଲା, ଇଏ କଣ?
ମୁଁ କହିଲି ଭୁଲ ହେଇଗଲା। ଆଉ ମୋର ଇଚ୍ଛା ହଉଥିଲା ସେଇଠି ଓହ୍ଲେଇ କହିବି, ବାପା ହେଇନି ବାଇକ୍, ହେଇନି ଚାବି, ଚଲାଅ। ତାପରେ ମୁଁ ଯେମିତି କହିଲି ଚଲାଅ, ମତେ କହୁଛନ୍ତି ମୁଁ କାହିଁକି ଚଲାଏ, ମୁଁ କାହିଁକି ଚଲାଏ?
ମୁଁ ଭାଇ, ମୁଁ ଦି ଜଣଙ୍କ ସହିତ ଗାଡି ଚଲାବେଳେ ଡରେ। ମାନେ ବାପା ଯଦି ଆଗରେ ବସିଥିବେ ଆଉ ଭାଇ, ମାନେ ଗାଡି ନର୍ମାଲି ପୁରା ବଢିଆ ଚଲାଏ, କିନ୍ତୁ ଇଏ ଦି ଜଣ ଯଦି ଆଗରେ ବସିବେ, ଭାଇ ତ ଖାଲି କଚର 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 ହବ, ଇଏ କହିବ।
ଆଉ ତମ ମମିକୁ ନେଇକି ଯିବ, ମମି ପୁରା ପୁରା କୁଲ ହେଇକି ବସିଥିବ।
ବୋଉ କିଛି ଜାଣିପାରେନି, ବୋଉ କିଛି ଜାଣିପାରେନି।
ମମି କହିବ ହଁ। ମମି କହିବ ଧୀରେ ଚଲା ବାସ୍, ଆଉ କିଛି କହିବନି।
ଆଉ କିଛି ଗଲା।
ମମି କହିବ "ଓଏ, ମୋର ଏ ଧୀରେ ଚଲା ଧୀରେ, ଏ ଦେଖ କେମିତି ବାଡିଆଟା କେମିତି ନେଇଯାଉଛି, ଦେଖ ପାଖରୁ କେମିତି ଚଲଉଛନ୍ତି ଇଏ।" ମମି ଏଇଆ କହିବ, ଦେଖି ତୁ ଜମାରୁ ଚଲେଇବୁ ନାହିଁ।
ଏଇଠି ମୁଁ ଆସିଥିଲି ସକାଳ, ଷ୍ଟୁଡିଓ ଏଇଠି ଅଛି ବା। ତମ ଷ୍ଟୁଡିଓ ଦେଖେଇଥିଲି ନା?
କାର?
ଏଇ ଯୋଉ SBI bank ନାଇଁ କି, ଏଇଠି ମୁଁ ସକାଳେ ଥିଲି ବା। ଏଇ ଷ୍ଟୁଡିଓରେ, ଏଇ ଉପରେ ଅଛି ଷ୍ଟୁଡିଓ, ଚାରିଟା ଷ୍ଟୁଡିଓ ଏ ଭିତରେ ଅଛି। ଏବେ ଆମେ ଏଇଠିକି ଆସିଲୁ, ପ୍ରୀତି ସାଙ୍ଗେ ମମିଙ୍କୁ ଟିକେ ଦେଖା କରିଦେବୁ, ଦେନ୍ ଦେଖା କରିଦେଇକିନା ତାପରେ ମାନେ ଲଞ୍ଚ କରିବେ, ଯିବୁ। ଚାଲ, ମମି ଅଛନ୍ତି, ଇଏ ଖାଇବା ନେଇକି ଆସିଛନ୍ତି ମମି ପାଇଁ। ଚାଲ ଚାଲ ଆସ। ମମିଙ୍କର ଏଇ ଅବସ୍ଥା, ଆସିକି ପହଞ୍ଚୁ ପହଞ୍ଚୁ କହିଲେ ମମିଙ୍କୁ ଟିକେ ଦେଖା କରିବି। ଠିକ୍ ଅଛି ମମି, ଦେହ ଟିକେ ଭଲ ନାହିଁ ଆମର। ରାଘବ ଆଉ ପ୍ରୀତି ସାଙ୍ଗେ ଛାଡ଼ିଲେଣି, ସେ ତଳେ ରହିଗଲେ, ଆମେ ଦି ଜଣ ଆଗେ ଆସିଲୁ ଦେଖା କରିବା ପାଇଁ, ତାପରେ ସେମାନେ ଆସିବେ। ହେଲା ମମି, ଆଉ କେତେ ଦିନ ରେଡ଼ି? ହଉ ନା, ଆଉ କିଛି ଦିନ ରହିଯାଉ, ଯିବା ଆଉ। ନାଇଁ, ଆଉ 5 ଦିନ, 5 ଦିନ କହିଥିଲେ, ଦେଖିବା କ'ଣ ହେଉଛି।
କହିଛନ୍ତି, ଏବେ ତ 3 ଦିନ ହେଲା ଅଛି। ଆଜି ତ ଡକ୍ଟର ଆସିବେନି, କାଲି।
ହସ୍ପିଟାଲରୁ ମମିକି ଦେଖିକି ଏବେ ରିଟର୍ନ ଆସିଲୁନି। ଏବେ ଦ୍ୱିପହର ହେଇଗଲାଣି, ଯେହେତୁ ଏମାନେ କିଛି ଖାଇକି ଆସିନାହାନ୍ତି, ମାନେ ଦହିବରା ଟିକେ ଖାଇକି ଆସିଥିଲେ।
ମୁଁ ଖାଇନି।
ଖାଇନ ତମେ ଦହିବରା ଖାଇନ? ତ ଏବେ ଟିକେ ଯାଉଛୁ ଆମେ କୋଉଠି ଟିକେ ଲଞ୍ଚ କରିଦଉ। କୋଉଠି? ରୟାଲ ବିରିୟାନୀ ଯାଇକିନା ବିରିୟାନୀ। ଏ ହେଇ ଦି ଜଣ ଆସୁଛନ୍ତି, ଆସ ଇନ୍ସୁରାନ୍ସ ବାଲା ଆସ। ସବୁ ରେଡ଼ି? ବାପରେ, କି ଗହଳି! ସିଟ୍ ମିଳିବ କି ନାହିଁ ଭଗବାନ ଜାଣିଛନ୍ତି। ପପୁ, ଚନ୍ଦୁ, ହବ ହବ ରେଡ଼ି। ଓ ମାଇ ଗଡ୍, ବସି ଯାଇଛ ସମସ୍ତେ। ଇଏ ଆମର ଲଞ୍ଚ ବିରିୟାନୀ। ବାବା, ତମେ କ'ଣ ଅର୍ଡର କରିଛ?
ମଟନ ବିରିୟାନୀ।
ମଟନ ଖାଇବ? ମଟନ। ତମେ ମଟନ କାଇଁ ଗାଳିକି? ଓକେ, ନିଅ। ହଁ, ନିଅ, ଏନ୍ଜୟ your food. ଯା ଖାଇଦେବୁ। ପଟି ମାରିଦେଇ ତ ମଟନ ବିରିୟାନୀ ଖାଇଲୁ, ମତେ ଚିକେନ ଦେଇଦେଇକି। ହଉ ଚାଲ, ଏମାନଙ୍କୁ ନେଇକି ମୁଁ ଏବେ ଛାଡ଼ିଦେବି ତାଙ୍କ ଘରେ, ତାପରେ ମୁଁ ପୁଣି ଘରକୁ ବାହାରିବି। ପଚାରେ ତାଙ୍କୁ ଖାଇବା କେମିତି ଲାଗିଲା। ଓଏ, ବିରିୟାନୀ କେମିତି ଲାଗିଲା? ମସ୍ତ। ରାଗ ବିରିୟାନୀ ରେଡ଼ି। ଏଇଭଳିଆ ଘର ଦରକାର ଏତେ ସା। ଚାଲ ଭଗବାନ, ଆସ ପିକୁ, ବହୁତ ଖରା ହଉଛି, ଧୂଆଁ ବାହାରିଯିବ ପୁରା। ତମମାନଙ୍କୁ ମୁଁ ଛାଡ଼ିଦେବି, ତାପରେ ମୁଁ ଘରକୁ ପଳେଇବି। ହେଲା, ଆରାମସେ ଥିବ, ମୁଁ ଆସିକି 5ଟା ବେଳକୁ ତମକୁ ନେବି। ଆଁ, 5ଟା ବେଳକୁ କୁଆଡ଼େ ଯାଉଛ ସେଇଟା ତ କୁଆଡ଼େ, ସରି, 5ଟା ବେଳକୁ ଆମେ କୁଆଡ଼େ ଯାଉଛୁ ସେଇଟା ତ ସରପ୍ରାଇଜ, ସେଇଟା ଆମେ ଗଲେ ଜଣେଇବୁ ନିହାତି। ବଟ୍ ଏମାନଙ୍କୁ ଏବେ ଛାଡ଼ିଦେଇକି ମୁଁ ଘରକୁ ବାହାରିଯିବି। ଚାଲ, ବାଏ ବାଇ।
ବାଏ।
ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ବାସ୍, ଏବେ ଗାଡ଼ି ପାର୍କିଂ କରିଦେବା ଆଣ୍ଡ ଘର ଭିତରକୁ ଯିବା। ବୋଉ, ବୋଉ ଶୋଇ ପଡ଼ିଛି, କ'ଣ ଡାକିବି ତାକୁ? ଖୁଲଜା ସିମ୍ ସିମ୍। ଯାଉ ମାମାଲି ଆମର, ମୋର ତ ନୁହଁ, ଏଇଟା ବାପାଙ୍କ ସବୁ ସଫା କରି ଆଣି ରଖିଛି। And ମୋର କାମ ହେଉଛି ମୁଁ ଆଇରନ୍ କରିବି ବାପାଙ୍କ ଡ୍ରେସ୍। ଆଉ ଗୋଟେ ଯାଉଛି ଟିକେ ଗାଧୋ ପାଧୋ ହେଇକି ଫ୍ରେଶ୍ ହେଇଯିବି। ଆଣ୍ଡ 5ଟା ବେଳେ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ମୁଁ ଏବେ କହିବିନି, ଆପଣଙ୍କୁ ପରେ କହିବି, ବଟ୍ ମୁଁ ଆଗେ ଫ୍ରେଶ୍ ହେବି। ବର୍ତ୍ତମାନ ଟାଇମ୍ ଆପଣମାନେ ଦେଖୁଥିବେ, 5ଟା ବାଜି ଠିକ୍ 35 ମିନିଟ୍ ହେଇଛି, 36 ମିନିଟ୍ ହେଇଛି। ଆଣ୍ଡ ମୁଁ ଯେଉଁ କାମ କଥା କହୁଥିଲି, ଏବେ ଗାଧୋଇ ପାଧୋଇ ରେଡ଼ି ହେଇଛି, ଫ୍ରେଶ୍ ବି ହେଇଗଲେଣି, ବାହାରିବି। ଆଣ୍ଡ ତା ପୂର୍ବରୁ ବୋଉରୁ ଟିକେ ଆଶୀର୍ବାଦ ନେଇଯିବା। କୁଆଡ଼େ ଗଲେ ବୋଉ? ହେଲୋ ବୋଉ, କ'ଣ କରୁଛୁ? ଯାଉଛି ଗୋଟେ କାମରେ। ଆଶୀର୍ବାଦ ରେଡ଼ି? ଆଶୀର୍ବାଦଟା ଦେଇଦିଅ ଏମିତିଆ ଦଉନୁ। I ପ୍ରଣାମ, ମୁଁ ଆସେ। ଆଁ ହଉ, ମୁଁ ଚାଲିଲି। ହେଲା, ଆଉ କିଛି ଏବେ ଘରେ ଆଉ କିଛି କାମ ନାହିଁ, ବାସ୍ ଖାଲି ପିକୁକୁ ନେବି, ପିକ୍ କରିବି, ତାପରେ ଯିବା, ଆମେ ବାହାରି ଯିବା। ମ୍ୟାଡ଼ାମକୁ ଏବେ ମୁଁ ପିକ୍ କରିନେଲି। And ଆମେ ଦି ଜଣ କୁଆଡ଼େ ଯାଉଛୁ ଏବେ? କୁଆଡ଼େ ଯାଉଛୁ? ଯେଉଁମାନେ ଆପଣମାନେ କହୁଥିଲେ କି ଯେ କେବେ ଆପଣଙ୍କ ଗୀତ ଆସିବ, କେବେ ଆପଣଙ୍କ ଗୀତ ଆସିବ, ସୋ ଆମ ଗୀତ ଆଜି ଡବ୍ ହେଉଛି, ତ ସେଇଥିପାଇଁ ଆମେ ଯାଉଛୁ। ମୁଁ ଏପର୍ଯ୍ୟନ୍ତ ଏ କଥା ମୁଁ କହିନଥିଲି, ଜାଣିଛ ନା ନାହିଁ? ତ ଚାଲନ୍ତୁ, ଲେଟ୍ କରିନି, ଆମକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯିବା। ତମେ କ'ଣ ତମେ କହୁଥିଲ? ମୁଁ ତ
ମୁଁ ତ କହିଦେଇଛି।
ଏ ଭିଡ଼ିଓରେ ତମେ ସତରେ କହିଦେଇଛ?
ହଁ।
ହଉ ଚାଲ, ବଟ୍ ଏବେ ଆମେ ଷ୍ଟୁଡ଼ିଓ ଯାଉଛୁ, ବହୁତ ଲେଟ୍ ହେଲାଣି, ଚାଲ ଯିବା। ବିକୁ ଷ୍ଟୁଡ଼ିଓ ପହଞ୍ଚିଗଲେ, ଚାଲ ଯିବା।
ହ୍ୟାଲୋ ବାବୁ ଭାଇ।
Hello, hello, hi, good evening. ତ ଆମର ଯେମିତି କଥା ହେଇଥିଲା ଗୀତ ହବ ବୋଲିକି, ଅଲରେଡି ଆଜି ତାର ଦିନ ପଳେଇ ଆସିଲା, ଗୀତ ରେକର୍ଡିଂ ଚାଲିଛି। ୟା ପରେ ଖୁବ ଶୀଘ୍ର ଭିଡିଓ ଆସିବ।
ଭିଡିଓ ଆସିବ। କେତେବେଳେ ଆପଣ ଆସିଲେ, କେତେବେଳେ?
ଗୀତ Already start। ଆମେ ମାନେ ଠିକ ଟାଇମରେ ଆସି ପହଞ୍ଚୁ, ତମର ହିଁ ଲେଟ୍ ହଉଛି।
ମୁଁ ଆସିଥିଲି ଭାଇ, ଏକ ଟିକେ ଲେଟ୍ ହେଲା, ଆଉ କଣ?
ତମ କାମ କଣ, ତମେ ପଙ୍କ୍ଚୁଆଲ ରହିବ।
ହଁ ପରା, ମୁଁ ତ ଥିଲି।
ପଙ୍କ୍ଚୁଆଲ ଅଛି।
ଚଲୋ। ଓ ହ୍ୟାଲୋ।
ବନ୍ଦି ହେଇଯିବ ଏ
ରେଡି ରେଡି।
ତୋରଣ।
ସ୍ୱୟଂ ଭାଇ ଆସିନାହାନ୍ତି? ଭାଇ, ସ୍ୱୟଂ ଭାଇ ଆସିବେ ତ?
ବସିଛି ଦେଖିବାକୁ ଆମ ମିଳନ।
ଏନ୍ଜୟ। ହଁ, କ'ଣ ହବ? 1 ମିଲିୟନ। ଆମ ପ୍ରଡ୍ୟୁସର ସାର୍ଙ୍କର କଥା ଯେ 1 ମିଲିୟନ କରାଯିବ ଏ ଗୀତକୁ। 1 ମିଲିୟନ, ଆଉ କି ଦରକାର ନାହିଁ, 1 ମିଲିୟନ ଦରକାର। ହଁ, ତ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଛନ୍ତି, ଭାଉଜ ବି ଆସିଯାଇଛନ୍ତି, ଝିଅ ବି ଆସିଯାଇଛନ୍ତି। Thank you, ଆପଣମାନେ ସମସ୍ତେ ଆସିଗଲେ। ଏକୁଟିଆ ଗୋଟେ ଫାଙ୍କା ଫାଙ୍କା ଲାଗୁଥିଲା। ନାଇଁ ଭାଇ, ନାଇଁ ନାଇଁ, ଆଉ ଆସି ପହଞ୍ଚିବୁନି କେମିତି, କାମ ଅଛି ଆଉ। ହଁ ମ୍ୟାଡ଼ାମ, ଆଜି ପୁଣି କ'ଣ କରୁଛନ୍ତି ଭାଇ? ସକାଳୁ ଆସି ପହଞ୍ଚଛନ୍ତି, ମୋତେ ସରପ୍ରାଇଜ ଦେଇଛନ୍ତି। ମୁଁ ଖାଲି କହିଥିଲି, ଭାଇ କହିଥିଲେ ଆସିବେ ବୋଲି, ମୁଁ ଜାଣିନି ପଳେଇ ଆସିଛନ୍ତି।
ସେ ଆସି ସେତେବେଳୁ ଚୁପ୍ ହେଇକି ବସିଛନ୍ତି। କଣ କହୁଛନ୍ତି ଶୁଣୁଛନ୍ତି, ଲାଷ୍ଟକୁ କଣ କହିବେ ଆଉ।
ହଁ।
ତମ ସୁଟିଂ ସେଟା ଦେଖିବ, 150 ପିଲା, ଟୋଟାଲ ମୁଣ୍ଡ ଖରାପ। ଖଣ୍ଡା ଧରି ଯୋଉ ଗୋଡ ଧୁଆନ୍ତି ଲୋକ କହିଲେ ସତରେ ଝଗଡ଼ା ହେଇଗଲା।
ଭାଇ, ଆପଣ
ସେପଟକୁ ପଳା, ତୁ ସେପଟକୁ ଯା।
ଦିଦି, ଟିକେ ପଛକୁ ଆପଣ। ବାସ୍, ରେଡି।
ଆମ ଫୋନଟା ରଖିଦେ, ସେ ଫୋନରେ ଉଠେଇ ଦେ।
ତ ବର୍ତ୍ତମାନ ଆମର ଡବିଂ ସରିଯାଇଛି ଆଣ୍ଡ ଲଲିତ ଭାଇଙ୍କ ତରଫରୁ ଆଜି ଗୋଟେ ପାର୍ଟି ଅଛି। ଭାଇ ପେଣ୍ଡିଂ ରଖିଥିଲେ ଗୋଟେ ପାର୍ଟି।
ଜୀବନ ସାଥିର ପେଣ୍ଡିଂ।
ପେଣ୍ଡିଂ ଥିଲା। ଆଉ ସମସ୍ତେ ଆସୁଛନ୍ତି, ତା ସହିତ ଆଉ ଜଣେ ଗେଷ୍ଟ ବି ଆସୁଛନ୍ତି ଆମର, ଯଦି ପହଞ୍ଚି ପାରିଲେ ତ ପହଞ୍ଚି ପାରିଲେ ଭାଇ। ସେଟା ମୁଁ ଏବେ ଦେଖେଇବିନି, ଆସିଲେ ସେ ଦେଖେଇବି।
ଆସିଲେ ଦେଖାହବ।
ତ ଏବେ ଆମେ ଯାଉଛୁ ରେଷ୍ଟୁରାଣ୍ଟ ଗୋଟେ, ଚାଲନ୍ତୁ ଯିବା ସମସ୍ତେ। ତ ବର୍ତ୍ତମାନ ଆମେ ଆସି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ ଆଣ୍ଡ ଏଇଠି ଆମର ସମସ୍ତଙ୍କର ମାନେ ଖିଆପିଆ ଏଇଠି ହବ। ଏଇଠି ଗୋଟେ ସିଷ୍ଟମ୍ ଅଛି, କ'ଣ ଜାଣିଛନ୍ତି ଯେ ନିଜର ଚପଲ ଯାହା ବି ସୁ ଆସିଛନ୍ତି, ହଁ, ପିନ୍ଧି ପାରିବେନି। ଏଇଟା ତାଙ୍କର ଯେତେ ଜଣ ଆସିବେ ସମସ୍ତଙ୍କ ପାଇଁ ଚପଲ ଅଛି। ବାବାରେ!
ସବୁ ରେଡ୍।
ହଉ, କାଢ଼ ଜୋତା କାଢ଼। Welcome to Ginger Bar. ପୁରା ସମସ୍ତଙ୍କ ପାଇଁ ହେଇଯିବ ନା ଟେବଲ? ହଁ, ରେଡ଼ି। ବହୁତ ହି ବଢ଼ିଆ ଜାଗା ହେଇଛି। ହଁ ହଁ ହଁ, ବସୁନ। ଅଲ୍ ସେଟ୍ ଆଣ୍ଡ ଏବେ ଆମ ପାଖକୁ ଆସିକି ମେନ୍ୟୁ ପହଞ୍ଚିଲା। ବାପରେ, କ'ଣ ଦିଅ, ତମେ ଚୁଜ୍ କର, ନିଅ।
ବହୁତ ଗନ୍ଧା ଅଛି।
ଓକେ, ଆମେ ଅର୍ଡ଼ର ଦେଇଦେବୁ ୟା ଭିତରେ ଦେଖିକିନା। କ'ଣ ଭାଇ, କୋଉ ଖାଇବା ସିଏ?
ଏଇଟା ଏଇ ଓଡ଼ିଶା ଖାଇବା ନୁହଁ, ଇଏ ତେଲୁଗୁ, କେରଳ, ଆନ୍ଧ୍ର ସବୁ ମିଶେଇ।
ଗୋଟେ ଆଇଟମ୍ ନାଁଟା?
ତମେ କ'ଣ ଷ୍ଟାର୍ଟର ଦଉନ? ଅର୍ଡ଼ର ଆଇଟମ୍ ନାଁ କ'ଣ ବାବା?
ଆଇଟମ୍ ନାଁ ହଉଛି କରୁ ପିଲାଇ ଚିକେନ ବରୁପଲା ପିଚୁ ତାୟା ଚିକେନ।
ଆରେ ଭାଇ, ଆସିଗଲେ ସ୍ୱୟଂ ଭାଇ। ସ୍ୱୟଂ ଭାଇଙ୍କ ସ୍ତ୍ରୀ ଜାଣିଛ ତ? ହଁ, ଯାହା ହଉ। ସମସ୍ତେ ଆସିଗଲେ।
ଦି ପ୍ଲେଟ୍ କରିଦିଅ, ଦି ପ୍ଲେଟ୍ ନା ଅଧିକା ହେଇଯିବ? ଦି ପ୍ଲେଟ୍, ଦି ପ୍ଲେଟ୍।
ତମେ କ'ଣ ଖାଇବ କି?
କ'ଣ ସେ ମଟନ୍ ଭଲ ରହିବ, ଭଲ ଆସୁଛି।
ଗୋଟେ ଟ୍ରାଏ କରି ଆଣୁନାହାନ୍ତି।
ସେଟା କେମିତିଆ କ'ଣ ରହିବ? ବୋନଲେସ୍ ମଟନ୍ ରହିବ, ଅନିଅନ୍, ପେପର, ବୋନଲେସ୍ ରହିବ। କେତେଟା ପିସ୍ ରହିବ ସେଥିରେ? 200 ଗ୍ରାମ ଭଳିଆ ଆସିବ, ତିନି ଜଣ ଚାରି ଜଣ ସର୍ଟ ହେଇଯିବ।
ଅର୍ଡ଼ର ଦେଇଦିଅନ୍ତୁ। ନାଇଁ, ଯୋଉ କହୁଥିଲୁ ଆମେ ସ୍ପେଶାଲ ଲୋକ ଆସିବେ, ଇଏ। ହ୍ୟାଲୋ।
ନମସ୍କାର।
ଜୟ ଜଗନ୍ନାଥ।
Pradosh Nayak YouTube channel.
ଏଇଟା ବହୁତ ସମୟ ହେଲା ମୁଁ କଲିଣି। ତ ତମର ଯୋଉ ଇଚ୍ଛା ଥିଲା ଜୀବନ ସାଥୀ ବେଳୁ ମଟନ୍ ଖାଇବ, ମଟନ୍, ତ are you happy?
ଖାଇବି, କିନ୍ତୁ ଆଜି ମୋ ଦେହ ଭଲ ନାହିଁ। ମତେ ଲାଗୁଛି ମୋର ଏଇ ଯୋଉ ଡବଲ ଚିନ୍ଟା ବାହାରିଛି, ଏଇଟା ଟ୍ରିପଲ ଫୋର୍ ଚାରିଟା।
ମୋଟା ହେଇଗଲାଣି, ଟିକେ ଅଧିକ ମୋଟା ହେଇଗଲାଣି।
ନାଇଁ, ଦେହ ଭଲ ନାହିଁ, ଥାଇରଏଡ୍, ଇସନଫୁଲିଆ।
ଓହୋ, ସେଥିପାଇଁ। ଓକେ, ଏଙ୍କୁ ଦେଖିବ ବୋଲି କହୁଥିଲ, ଦେଖିଦେଲ?
ଦେଖିଦେଲି।
ଭଲ ଲାଗୁଛନ୍ତି? ତମକୁ କହୁଛନ୍ତି ବହୁତ ସୁନ୍ଦର। ହଉ ଚାଲ, ତମ ପାଇଁ ଅର୍ଡ଼ର ଦିଆହେଇଗଲା। ଓକେ, ଖାଲି ଖାଇବାକୁ ଆମେ ଅପେକ୍ଷା କରୁଛୁ ଆଉ।
ତାୱା ରୁଟିଟା।
ପ୍ଲେଟ୍ ଆଣିକି ନାନ୍ ଆଉ ଚିକେନ ନେଇଯା ଟିକେ। ଗହଳିରେ ଆଉ ଜାଣି ହେବନି କିଏ କଣ ଖାଇବ, ନାନ୍ ମଟନ ଟିକେ ଗୁସୁର କରିଦେଲ।
ଡିନର ଆମର ବହୁତ ବଢ଼ିଆ ହେଲା। ହଁ, ଆମେ ଉଠେଇବା ଚାଲ। ବିଶ୍ୱରୁପାଙ୍କ ଦେହ ଖରାପ, ଆଜି ବେଶୀ ମଟନ୍ ଖାଇନାହାନ୍ତି। ହେଁ, ସତ ତମ ଆଖି ବହୁତ ଡଲ୍ ଡଲ୍ ଲାଗୁଛି। ଫଟୋ ଉଠେଇବା ସମସ୍ତେ। ପିକୁ ଆସୁନା, ଆମେ ସମସ୍ତେ ଫଟୋ ଉଠେଇବା।
ନା, ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଖାଲି କହିବେ। Thank you. ଖାଇବା ବହୁତ ହି ବଢ଼ିଆ ଥିଲା। ସୋ ଖାଇବା ପିଇବା ସରିଲା ଆଉ ତା ଭିତରେ ମୁଁ ସୁଟିଂ କରିପାରିଲିନି। ତ ଆଜିର ଦିନଟି ପୁରା ଏମିତି ଥିଲା। ଆଣ୍ଡ ଇଏ ମୋତେ ଦେଲେ ସରପ୍ରାଇଜ୍, ତା ସହିତ ସମସ୍ତଙ୍କ ସହିତ ଆଜି ଗୋଟେ ସରପ୍ରାଇଜ୍ ମିଟ୍ ବି ହେଇଗଲା ଆଣ୍ଡ ଗୋଟେ ବଢ଼ିଆ ଡିନରଟେ ବି ହେଲା ନା କ'ଣ? ସୋ ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all.
Bye bye.
Bye bye, bye bye.